ଇତିହାସ ରଚିଲେ କାମ୍ୟା କାର୍ତ୍ତିକେୟନ। 17 ବର୍ଷୀୟ କାମ୍ୟା ଦୁନିଆର ସବୁଠାରୁ କମ୍ ବୟସର ମହିଳା ପର୍ବତାରୋହୀ ଭାବେ ଗୌରବ ଅର୍ଜନ କରିଛନ୍ତି। ସାତ ମହାଦେଶର ସର୍ବୋଚ୍ଚ ଗିରିଶୃଙ୍ଗ ଆରୋହଣ କରି ଇତିହାସ ସୃଷ୍ଟି କରିଛନ୍ତି ପର୍ବତାରୋହୀ କାମ୍ୟା କାର୍ତ୍ତିକେୟନ। ମୁମ୍ବାଇରେ ଥିବା ଭାରତୀୟ ନୌସେନା ଦ୍ୱାଦଶ ଶ୍ରେଣୀ ଛାତ୍ରୀ ହେଉଛନ୍ତି କାମ୍ୟା କାର୍ତ୍ତିକେୟନ। ନୌସେନା ବିଦ୍ୟାଳୟରେ ସେ ଦ୍ୱାଦଶ ଶ୍ରେଣୀ ଛାତ୍ରୀ। ତେବେ ଗତ 24 ତାରିଖରେ ଏହି ଐତିହାସିକ ସଫଳତା ହାସଲ କରିଛନ୍ତି କାମ୍ୟା। ଭାରତୀୟ ସମୟ ଅନୁସାରେ ଅପରାହ୍ନ 5ଟା 20 ମିନିଟ୍ ସମୟରେ ସେ ଆଣ୍ଟାର୍କଟିକା ମହାଦେଶର ମାଉଣ୍ଟ ୱିନସନ୍ ଗିରିଶୃଙ୍ଗ ଆରୋହଣ କରିଥିଲେ। ଏହି ଯାତ୍ରାରେ କାମ୍ୟାଙ୍କ ସାଥିରେ ତାଙ୍କ ବାପା, ଭାରତୀୟ ନୌସେନା କମାଣ୍ଡର ମଧ୍ୟ ସାମିଲ ଥିଲେ। ଉଭୟ ଆଣ୍ଟାର୍କଟିକାର 16,050 ଫୁଟ ଉପରେ ଥିବା ଗିରିଶୃଙ୍ଗ ଆରୋହଣ କରିଥିଲେ। କାମ୍ୟା କାର୍ତ୍ତିକେୟନ ପର୍ବତାରୋହଣ 13 ବର୍ଷ ବୟସରେ ଆରମ୍ଭ କରିଥିଲେ। ତେବେ ଏହି ସଫଳତା ସାହସ, ଦୃଢ଼ ସଂକଳ୍ପ ଏବଂ ଇଚ୍ଛାଶକ୍ତିର ଉଦାହରଣ ପାଲଟିଛନ୍ତି। ତେବେ କାମ୍ୟା କାର୍ତ୍ତିକେୟନ ଆଫ୍ରିକାର ମାଉଣ୍ଟ କିଲିମଞ୍ଜାରୋ, ୟୁରୋପର ମାଉଣ୍ଟ ଏଲବ୍ରୁସ୍ ଏବଂ ଅଷ୍ଟ୍ରେଲିଆର ମାଉଣ୍ଟ କୋସିଓଜସ୍କୋ, ଦକ୍ଷିଣ ଆମେରିକାର ମାଉଣ୍ଟ ଅକୋକାଗୁଆ ଏବଂ ଉତ୍ତର ଆମେରିକାର ମାଉଣ୍ଟ ଡେନାଲି, ଏସିଆର ମାଉଣ୍ଟ ଏଭରେଷ୍ଟ ଏବଂ ଆଣ୍ଟାର୍କଟିକାର ମାଉଣ୍ଟ ୱିନସନ୍ ରହିଛି। କାମ୍ୟା କାର୍ତ୍ତିକେୟନଙ୍କ ଏହି ସଫଳତା ଭାରତ ଏବଂ ଭାରତୀୟ ନୌସେନା ପାଇଁ ଗର୍ବର ମୁହୂର୍ତ୍ତ। ଏହି ଅବସରରେ କାମ୍ୟା ଏବଂ ତାଙ୍କ ବାପାଙ୍କୁ ନୌସେନା ପକ୍ଷରୁ ଅଭିନନ୍ଦନ ପ୍ରଦାନ କରାଯାଇଛି ଏବଂ ସଫଳତାକୁ ଐତିହାସିକ ଉପଲବ୍ଧି ଦର୍ଶାଇବା ସହିତ ଯୁବବର୍ଗଙ୍କୁ ଏହା ଅସୀମ ସାହସ ଓ କ୍ଷମତାକୁ ଦର୍ଶାଯାଉଛି।